ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଞ୍ଚଳରେ ରହିଛି ଏସିଆ ମହାଦେଶର ସର୍ବବୃହତ୍ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱର। ପୀଠସ୍ଥଳୀକୁ ଯିବା ପାଇଁ ଜଳେଶ୍ୱରରୁ 57 ନମ୍ବର ରାଜ୍ୟ ରାଜପଥରେ ଚନ୍ଦନେଶ୍ୱର ଆସିବା ବାଟରେ ଥାନା ଛକଠାରୁ ଡାହାଣ ପଟକୁ 15 କିଲୋମିଟର ଯିବା ପରେ ଭୂଷଣ୍ଡେଶ୍ୱରଙ୍କ ଶୈବପୀଠ ଅବସ୍ଥିତ। ଠିକ୍ ସେହିପରି ଜଗନ୍ନାଥପୁର ଛକରୁ ପୀଠସ୍ଥଳୀକୁ 22 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼ୁଥିବା ବେଳେ ଚନ୍ଦନେଶ୍ୱରରୁ ମାତ୍ର 19 କିଲୋମିଟର ଯିବା ପରେ କୁମ୍ଭୀରଗଡ଼ି ଗ୍ରାମରେ ପ୍ରଭୁ ବାବା ଭୂଷଣ୍ଡେଶ୍ୱରଙ୍କ ଶୈବପୀଠ ଦେଖିବାକୁ ମିଳେ। ଲିଙ୍ଗ ପୁରାଣ ଅନୁଯାୟୀ ପ୍ରଭୁଙ୍କ ଶିବଲିଙ୍ଗଟି ତିନୋଟି ସମାନ ସମାନ ଅଂଶରେ ବିଭକ୍ତ ହୋଇଥିବା ଦେଖାଯାଏ। ଲିଙ୍ଗର ତଳ ଭାଗରେ ଚାରିକୋଣିଆ ଅଂଶଟି ବ୍ରହ୍ମାଙ୍କ ଅଂଶ ବୋଲି କୁହାଯାଉଥିବା ବେଳେ ମଝିରେ ଥିବା ଆଠକୋଣିଆ ଅଂଶଟି ବିଷ୍ଣୁଙ୍କ ଅଂଶ ଏବଂ ଉପର ଭାଗଟି, ଯାହା ଆମେ ସାଧାରଣତଃ ଶିବଲିଙ୍ଗରେ ଦେଖିଥାଉ, ତାହା ହେଉଛି ଶିବଙ୍କ ଅଂଶ। ସମାନ ଭାବରେ 4 ଫୁଟ ଉଚ୍ଚତା ବିଶିଷ୍ଟ ଏହି ତିନି ଅଂଶକୁ ମିଶାଇଲେ ପ୍ରଭୁ ଭୂଷଣ୍ଡେଶ୍ୱରଙ୍କ ବିଗ୍ରହର ଉଚ୍ଚତା 12 ଫୁଟ ଅଟେ। ପ୍ରଭୁଙ୍କ ଗୋଲାକାର ଶକ୍ତିପୀଠର ବ୍ୟାସ 12 ଫୁଟ ହୋଇଥିବା ବେଳେ ବ୍ରହ୍ମା, ବିଷ୍ଣୁ ଓ ଶିବଙ୍କ ଅଂଶର ବ୍ୟାସ ମଧ୍ୟ 12 ଫୁଟ। ଅନ୍ୟପକ୍ଷରେ ପ୍ରଭୁଙ୍କ ଲିଙ୍ଗଟି ପୂର୍ବ ଦିଗକୁ ସାମାନ୍ୟ ଢଳି ରହିଥିବା ସହିତ ପ୍ରଭୁଙ୍କ ଶକ୍ତିପୀଠଟି ଦକ୍ଷିଣାବର୍ତ୍ତୀ ହୋଇ ଅବସ୍ଥାପିତ ହୋଇଛନ୍ତି। ଏଥିପାଇଁ ଏହି ଶିବଲିଙ୍ଗଟି ସାରା ବିଶ୍ୱରେ ଅନନ୍ୟ, ଅଦ୍ୱିତୀୟ।
ପ୍ରଭୁଙ୍କର ଆମର ଯେଉଁ ଲିଙ୍ଗ ପୁରାଣରେ ଲିଖିତ ଅଛି, ଉଲ୍ଲେଖିତ ଅଛି ଯେ ଶିବଙ୍କ ସମ୍ପୂର୍ଣ୍ଣ ଶିବଲିଙ୍ଗ ହେଉଛନ୍ତି ତିନି ଭାଗରେ ବିଭକ୍ତ। ସବା ତଳେ ଯେଉଁ ଭାଗଟି ରହିଥାନ୍ତି, ସେଟା ସ୍କୋୟାର ଟାଇପ୍ର, ସେଇଠି ତାକୁ କୁହନ୍ତି ବ୍ରହ୍ମା ଭାଗ। ମଝିଟା ଆଠ ଆଠ, ଏଇଟ୍ ସାଇଡ଼େଡ଼, ମାନେ ଅକ୍ଟାଗୋନାଲ, ତାକୁ କୁହନ୍ତି ବିଷ୍ଣୁ ଭାଗ। ଏବଂ ଆମେ ଯେଉଁ ଜେନେରାଲି ଶିବ ମନ୍ଦିରରେ ଦର୍ଶନ କରୁ ସିଲିଣ୍ଡ୍ରିକାଲ ଟପ୍, ସିଏ ହେଉଛନ୍ତି ଶିବଙ୍କ ଭାଗ। ତେଣୁ ଏଣ୍ଟାୟାର ଶିବଲିଙ୍ଗକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଉପର ଭାଗ ହେଉଛନ୍ତି ଶିବଙ୍କ ଭାଗ, ମଝିଟା ବିଷ୍ଣୁଙ୍କ ଭାଗ ଏବଂ ସବା ତଳେ ଯେଉଁଟା ଭୂମି ସହିତ ସଂଶ୍ଳିଷ୍ଟ ଅଛି, ତାକୁ କୁହନ୍ତି ବ୍ରହ୍ମା ଭାଗ। ଏବଂ ଆପଣ ଦେଖିବେ ସବୁଯାକ ଏଇ ଶିବଙ୍କ ଭୂଷଣ୍ଡେଶ୍ୱର ମହାଦେବଙ୍କର ସବୁଯାକ ଭାଗ ଇକ୍ୱାଲି ଡିଭାଇଡ଼େଡ଼। ଇଏ ବି 4 ଫୁଟ, ଶିବଙ୍କ ଭାଗ 4 ଫୁଟ ହାଇଟ୍, ବିଷ୍ଣୁଙ୍କ ଭାଗ ବି 4 ଫୁଟ ହାଇଟ୍ ଏବଂ ବ୍ରହ୍ମାଙ୍କ ଭାଗ ବି 4 ଫୁଟ ଏବଂ ଟୋଟାଲ 12 ଫୁଟ ହାଇଟ୍ ଅଛି। ଏବଂ ଯେଉଁ ଶକ୍ତି, ଯେଉଁ ସାର୍କୁଲାର ଶକ୍ତି ଦେଖୁଛନ୍ତି ପୀଠ, ସିଏ ବି 12 ଫୁଟ ଡାଇମିଟର, ତା ବ୍ୟାସ ହେଉଛି 12 ଫୁଟ। ତେଣୁ ଆପଣ ଦେଖିବେ ତଳେ ଯେଉଁ ବ୍ରହ୍ମା ଭାଗ, ତାର ପ୍ରତ୍ୟେକ ସାଇଡ଼୍ ବି 4 ଫୁଟ, 4 ଫୁଟ, 4 ଫୁଟ, 4 ଫୁଟ, ଟୋଟାଲ ମିଶିଲେ 12 ଫୁଟ। ସିଲିଣ୍ଡର ଯେଉଁ ଉପରେ ଯେଉଁ ସିଲିଣ୍ଡ୍ରିକାଲ ଷ୍ଟ୍ରକ୍ଚର ଦେଖୁଛନ୍ତି, ଯେଉଁଟା ଆମେ ଶିବଙ୍କ ଭାଗ କହୁଛୁ, ତାର ଡାଇମିଟର ବି 4 ଫୁଟ। ତେଣୁ ଏକ୍ଜାକ୍ଟ ଯେମିତି ଲିଙ୍ଗ ପୁରାଣରେ ଯେଉଁ ପ୍ରପୋର୍ସନ୍ ଅଛି, ଏକ୍ଜାକ୍ଟ ସେଇ ପ୍ରପୋର୍ସନରେ ଏଇ ଶିବ ବିଗ୍ରହଟି ବହୁତ ଦିନ ତଳେ, ବହୁତ ପୁରାତନ, କେବେ କେହି ଜାଣିନାହାନ୍ତି କେବେଠୁ ଏଇ ମାଟି ତଳେ ପୋତି ହେଇକି ଅଛନ୍ତି।
ବହୁ ପୁରାତନ କାଳରୁ ଏହି ଶିବଲିଙ୍ଗଟି ବଙ୍ଗୋପସାଗର କୂଳରେ ହେନ୍ତାଳ, ହୁଗୁଳା ଓ ବନି ଜଙ୍ଗଲ ମଧ୍ୟରେ ପୋତି ହୋଇ ରହିଥିଲା। କିମ୍ବଦନ୍ତୀ କହେ, ଲଙ୍କେଶ୍ୱର ରାବଣ ଏହି ଶିବଲିଙ୍ଗକୁ ହିମାଳୟରୁ ଆଣି ଲଙ୍କାକୁ ନେଉଥିବା ବେଳେ ସମୁଦ୍ର ପାର ହେବା ପୂର୍ବରୁ ପ୍ରଭୁଙ୍କୁ ଭୂମି ଉପରେ ସ୍ଥାପନ କରି ଶୌଚ ଯାଇଥିଲେ। ମାତ୍ର ସ୍ନାନ ସାରି ଆସି ପ୍ରଭୁଙ୍କୁ ଉଠାଇବାକୁ ବହୁ ଚେଷ୍ଟା କରିଥିଲେ ସୁଦ୍ଧା ପ୍ରଭୁ ଆଉ ସେଠାରୁ ଉଠି ନଥିଲେ। ତେବେ 1884 ମସିହାରେ କବିବର ରାଧାନାଥ ରାୟ ତାଙ୍କ ଉଷା କାବ୍ୟରେ ପ୍ରଭୁଙ୍କ କଥା ଲେଖିବା ପରେ ପ୍ରଭୁ ଲୋକଲୋଚନକୁ ଆସିଥିଲେ। ପରେ ଜନଶ୍ରୁତି କହେ, 1930 ମସିହା ଓ 1945 ମସିହାରେ ଦୁଇଥର ପ୍ରଭୁଙ୍କୁ ପୋତି ରହିଥିବା ଅବସ୍ଥାରୁ ପୁନରୁଦ୍ଧାର କରାଯାଇଥିଲା। ତତ୍କାଳୀନ ଇଂରେଜ ସମୟର ହନସୋଲା ସାହେବ ନିର୍ମାଣ କରୁଥିବା ଲୁଣାବନ୍ଧ, ଯାହା ଆଜିର ଭୁଆବନ୍ଧ ନାମରେ ପରିଚିତ, ସେହି ସମୟର ଜୟରାମ ଶୁକ୍ଲାଲ ନାମକ ଜଣେ ତତ୍କାଳୀନ ଠିକାଦାରଙ୍କ ପୁଅ ପ୍ରଥମେ ପ୍ରଭୁଙ୍କୁ ଉଦ୍ଧାର କରିଥିଲେ। ପରେ 1985 ମସିହାରେ ଡକ୍ଟର କାର୍ତ୍ତିକେଶ୍ୱର ପାତ୍ରଙ୍କ ଦ୍ୱାରା ପ୍ରଭୁଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇ 1989 ମସିହାରେ ଶେଷ କରାଯାଇଥିଲା। 2013 ମସିହାରେ ବାତ୍ୟା ଫାଇଲିନରେ ମନ୍ଦିରଟି ଭାଙ୍ଗିଯିବା ପରେ ଏବେ 23 କୋଟି ଟଙ୍କା ବ୍ୟୟ ଅଟକଳରେ ପୀଠରେ ପ୍ରଭୁଙ୍କ ଏକ ଭବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି।
ବିଭିନ୍ନ 1884 ମସିହାରେ ଯେତେବେଳେ କବିବର ରାଧାନାଥ ରାୟ ଲେଖିଥିଲେ ତାଙ୍କର ଉଷା କାବ୍ୟରେ, ସେଇ ଭୂଷଣ୍ଡେଶ୍ୱର ମନ୍ଦିର ବିଷୟରେ ଲେଖିଛନ୍ତି ଆପଣ 1884 ମସିହାରେ। ତେଣୁ ସେବେ ତା ଆଗରୁ ଜଣାପଡ଼ିଲାଣି ମନ୍ଦିର ଅଛି, କିନ୍ତୁ ସେ କାଳକ୍ରମେ ସେଟା ଯେହେତୁ ଏଇ ଯେଉଁ ସୁବର୍ଣ୍ଣରେଖା ନଦୀର ଭ୍ୟାଲିରେ ରହିଯାଇଛି, ସେଟା କାଳକ୍ରମେ ପୋତି ହେଇକି ରହିଯାଇଥିଲା, ଯେଉଁଟାକି 1930ରେ ଥରେ ପୁନରୁଦ୍ଧାର କରିଥିଲେ। ତ ତାପରେ ପୁଣି ପୋତିଗଲା, ପୁଣି 1945ରେ ତାକୁ ପୁନରୁଦ୍ଧାର କରିଥିଲେ। ଯାହା ହଉ, କିନ୍ତୁ ମନ୍ଦିର ହେଇପାରିନଥିଲା। ମନ୍ଦିରଟି 1984 ମସିହାରୁ ଆରମ୍ଭ ହେଇ, 85 ମସିହାରୁ ଆରମ୍ଭ ହେଇ 89 ମସିହାରେ ସରିଥିଲା ମନ୍ଦିରଟି। ସେଇଟା ପୁଣି ଏଇ ଯେଉଁ 2013ରେ ଯେଉଁ ଫାଇଲିନ୍ ହେଲା, ସେଇ ଫାଇଲିନ୍ ବେଳେ ସେଟା ପୁଣି ଟିକେ ଡ୍ୟାମେଜ୍ ହେଇଯାଇଥିଲା, ଏକ୍ସଟେନ୍ସିଭ୍ ଡ୍ୟାମେଜ୍ ହେଇଯାଇଥିଲା, ଯେଉଁଟାକୁ ଆମେ ଏବେ ପୁରା ମନ୍ଦିରଟେ, ସମ୍ପୂର୍ଣ୍ଣ ମନ୍ଦିରଟେ ତିଆରି କରିବୁ ବୋଲି ଯୋଜନା କରିଛୁ। ୟାର ଫାଉଣ୍ଡେସନ୍ ଖୋଳା ସରିଛି, ୟାର ଗ୍ରେଡ୍ ବିମ୍ ବି ସରି ପକେଇବୁ ଏବେ। ତାପରେ ସ୍ୟାଣ୍ଡ ଷ୍ଟୋନ୍ରେ ଭାବୁଛୁ ସ୍ଥିର କରାହେଇଛି। ସମ୍ପୂର୍ଣ୍ଣ ମନ୍ଦିରର ହାଇଟ୍ ହେବ 100 ଫୁଟ ଏବଂ ସ୍ୟାଣ୍ଡ ଷ୍ଟୋନ୍ ହେବ।
ଏଥିପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଆୟୋଜିତ ଏକ ବୈଠକରେ ବୋର୍ଡର ଅଧ୍ୟକ୍ଷ ତଥା ଭୋଗରାଇ ବିଧାୟକ ଅନନ୍ତ ଦାସ ଜନସାଧାରଣଙ୍କ ସାହାଯ୍ୟ ଓ ସହଯୋଗ କାମନା କରିଛନ୍ତି।
ମନ୍ଦିର ପ୍ରତିଷ୍ଠା କରିବା, ମନ୍ଦିର ନିର୍ମାଣ କରିବା ପାଇଁ ଯେଉଁ ବିଭିନ୍ନ ପ୍ରକାର ଚେଷ୍ଟା ଚାଲିଥିଲା, ସେ ଚେଷ୍ଟା ମୁତାବକ ଆମେ ଜାଣିପାରିନଥିଲୁ ଯେ 10 ଫୁଟ ତଳେ ଗୋଟେ ମାଖଡ଼ା ପଥର ସ୍ଲାବ୍ ଅଛି, ସେଟା ଯାକ ଖୋଳା ହେଇ ବାହାରି ଯାଇଛି। ବର୍ତ୍ତମାନ ସେଇଠୁ ମନ୍ଦିର ଫାଉଣ୍ଡେସନ୍ ଆରମ୍ଭ କରାଯିବା ନିଷ୍ପତ୍ତି କରାଗଲା ଏବଂ ସେ ଫାଉଣ୍ଡେସନ୍ ବର୍ତ୍ତମାନ ଯେଉଁ 60ଟା ଯେଉଁ ପାଇଲ୍ସ ହେଇଛି, 60ଟା ପାଇଲ୍ସ ମୁଣ୍ଡରେ ଫାଉଣ୍ଡେସନ୍ଟା ରହିବ, ଯେଉଁଟାକୁ ଗ୍ରେଟ୍ ବିମ୍ କୁହାଯାଉଛି ବା କେପ୍ କୁହାଯାଉଛି। ସେ ଅନୁସାରେ ସବୁ ଯେଉଁମାନେ ସବୁ ଆସିଥିଲେ, ବହୁତ ଲୋକ ନିମନ୍ତ୍ରଣ କରାଗଲା, ସମସ୍ତେ ଆସିଥିଲେ, ଆସିକି ମତମତ ଦେଲେ। ଏବଂ ଯେଉଁ ଆମ ଟେକ୍ନିକାଲ କମିଟି ଅଛି ଇଞ୍ଜିନିୟରମାନଙ୍କର, ସେ ଇଞ୍ଜିନିୟରମାନେ ମଧ୍ୟ ତାକୁ ଗ୍ରହଣ କଲେ ଏବଂ ସେମାନେ ମଧ୍ୟ ସେ ଅନୁସାରେ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ହେଲା। ସମସ୍ତେ ଆଗରୁ କହୁଥିଲେ ଯେ ମନ୍ଦିର ନିର୍ମାଣ ଆରମ୍ଭ ହେଲେ ବହୁ କଣ୍ଟ୍ରିବ୍ୟୁସନ୍, ବହୁ ଦାନ ଆସିବ ଏବଂ ସେଟା ମଧ୍ୟ ଆମର ଆଶା ଥିଲା। ତେବେ ମନ୍ଦିର ନିର୍ମାଣ କାମ ଆରମ୍ଭ ହେଲାନି, ଯେଉଁ ଆଶା କରାଗଲା ସେରକମ କିଛି ଆସିନାହିଁ। ତେବେ ମୁଁ ଭାବୁଛି ଏବେ ଓଡ଼ିଶା ଆମର ଭୋଗରୀ ଏବଂ ଉତ୍ତର ବାଲେଶ୍ୱର ଭାଇ ଭଉଣୀଙ୍କୁ ନିବେଦନ, ବର୍ତ୍ତମାନ ମନ୍ଦିର ଯେଉଁ 2300 ବର୍ଷ ପୂର୍ବରୁ ଯେଉଁ ଆରମ୍ଭ ହେଇଥିଲା, ସେ ମନ୍ଦିର କି ପ୍ରକାର ଆରମ୍ଭ ହେଇଥିଲା, କି ପ୍ରକାର କାର୍ଯ୍ୟ ହେଇଥିଲା, ସେ ବିଷୟରେ ଦେଖିବା ପାଇଁ ମୁଁ ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି, ଆସିକି ଦେଖିଯାଆନ୍ତୁ ଏବଂ ଏ ମନ୍ଦିର କେମିତି ତିଆରି ହେବ, କେମିତି ତାକୁ ଗଠନ କରାଯିବ, ସେଥିପାଇଁ ତାକୁ ସାହାଯ୍ୟ ଭିକ୍ଷା କରୁଛି।
ଉକ୍ତ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ମନ୍ଦିର ନିର୍ମାଣ ବୈଷୟିକ କମିଟିର ମୁଖ୍ୟ ଇଞ୍ଜିନିୟର ମାନସ ରଞ୍ଜନ ପଟ୍ଟନାୟକ, ପୂର୍ବତନ ବିଧାୟକ ସୁଶାନ୍ତ ଚାନ୍ଦ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ବ୍ଲକ ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ଉପାଧ୍ୟକ୍ଷ ଦୀପକ କୁମାର ଦାସ, ବିଜେପି ନେତା ଅଂଶୁମାନ ମହାନ୍ତି, ଶିକ୍ଷାବିତ୍ ମହେଶ ରଞ୍ଜନ ମିଶ୍ର, ପଙ୍କଜାକ୍ଷ ପଣ୍ଡା, ଡକ୍ଟର ସତୀଶ ଚନ୍ଦ୍ର ପଣ୍ଡା, ଇଞ୍ଜିନିୟର ପ୍ରଫୁଲ୍ଲ ବେହେରା, ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ଚାନ୍ଦ ପ୍ରମୁଖ ବହୁ ଜନପ୍ରତିନିଧି, ଟ୍ରଷ୍ଟ ବୋର୍ଡର ସଦସ୍ୟ, ବରିଷ୍ଠ ଯନ୍ତ୍ରୀ ଉପସ୍ଥିତ ରହି ଶୈବପୀଠର ବର୍ତ୍ତମାନ ଓ ଭବିଷ୍ୟତ ରୂପରେଖ ସହିତ ମନ୍ଦିର ନିର୍ମାଣ କାର୍ଯ୍ୟ କିଭଳି ତ୍ୱରାନ୍ୱିତ କରାଯିବ ସେ ବିଷୟରେ ବିଶଦ ଆଲୋଚନା କରିଥିଲେ। ବୈଠକ ପ୍ରାରମ୍ଭରେ ମନ୍ଦିର ନିର୍ମାଣର ଅନ୍ୟତମ ସହଯୋଗୀ ସଦସ୍ୟ ପୂର୍ବତନ ସାଂସଦ ଦିବଂଗତ ଡକ୍ଟର କାର୍ତ୍ତିକେଶ୍ୱର ପାତ୍ର ଓ ଇଞ୍ଜିନିୟର ଧନଞ୍ଜୟ ବେହେରାଙ୍କ ଅମର ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ତେବେ ବଡ଼ ବଡ଼ ଯନ୍ତ୍ରୀଙ୍କ ପାଖରୁ ଆରମ୍ଭ କରିକି ମନ୍ତ୍ରୀ ଏବଂ ଭୋଗରାଇ ବିଧାୟକ ଅନନ୍ତ ଦାସ ମଧ୍ୟ ଆସି ଏ ପୀଠ ବୁଲି ଯାଇଛନ୍ତି ଏବଂ ଏହି ମନ୍ଦିର ନିର୍ମାଣ ପାଇଁ କାର୍ଯ୍ୟ ଅତି ଶୀଘ୍ର ଆରମ୍ଭ ହେବ, ଯାହା ସୂଚନା ମିଳିଛି। ତେବେ ଆମେ ମଧ୍ୟ ଜିଟିଭି ଓଡ଼ିଆ ତରଫରୁ ଆମେ ନିବେଦନ କରୁଛୁ ସବୁ ଜନସାଧାରଣମାନଙ୍କୁ, ସେମାନେ ସାହାଯ୍ୟର ହାତ ବଢ଼ାଇବେ, ଯାହାକି କୋଟି କୋଟି ଟଙ୍କାର ଏହି ଖର୍ଚ୍ଚ ହେବାକୁ ଯାଉଥିବା ମନ୍ଦିର, ଯେଉଁ ଭବ୍ୟ ମନ୍ଦିର ନିର୍ମାଣ ହେବ, ଦ୍ୱିତୀୟ କୋଣାର୍କ କୁହାଯାଉଥିବା ଓଡ଼ିଶାର ଏହି ମନ୍ଦିର ପାଇଁ ସାହାଯ୍ୟର ହାତ ବଢ଼ାଇବେ। ତେବେ ଦେଖିବାକୁ ବାକି ରହିଲା ଏହି ଶୈବପୀଠ କେବେ ଅନନ୍ୟ ପୀଠରେ ପରିଣତ ହେଉଛି ଆଉ ଭବ୍ୟ ମନ୍ଦିର କେବେ ସ୍ଥାପନ ହେଉଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ସରିତ ସପନ ପଣ୍ଡା, ଜିଟିଭି ଓଡ଼ିଆ।